ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସତ୍ୟ ଉଗାଳିଛି। ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇଥିବା ପୁଲିସ ଆଜି ଆଣିଥିଲା ଷ୍ଟାଡିୟମ ପାଖକୁ। ଆଉ ଯେଉଁ ଜାଗାରେ ସିଏ ପୋଡ଼ିଥିଲା ବା ପୋତିଥିଲା ମମିତା ମେହେରଙ୍କୁ, ସେହି ଜାଗାରେ ଡେମୋ ଦେଖାଇଛି ଗୋବିନ୍ଦ ସାହୁ। କେମିତି ମାରିଥିଲା ଆଉ କେତେବେଳେ ଆଣିଥିଲା, କ'ଣ କ'ଣ ବ୍ୟବହାର କରିଥିଲା। ରାତି 8ଟା ବେଳେ ହିଁ ସେ ନେଇକି ଆସିଥିଲା ମମିତାଙ୍କ ଶବକୁ ଆଉ ସେଠାରେ ହିଁ ପୋଡ଼ିଥିଲା। ତା ପୂର୍ବରୁ ସେଠାରେ କାଠ ମଧ୍ୟ ସେ ରଖିଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ଜେସିବି ଡ୍ରାଇଭର ଯିଏ ରାଧେ ତାଙ୍କୁ ସାହାଯ୍ୟ କରିଥିଲା ଆଉ ଗାତ ମଧ୍ୟ ଖୋଳା ସରିଥିଲା। ସେ ଗାତରେ ସବୁକିଛି ଭର୍ତ୍ତି କରିଥିଲା ଗୋବିନ୍ଦ ସାହୁ। ମମିତାଙ୍କର ସବୁ ପ୍ରମାଣ ସେଇଠାରେ ହିଁ ସେ ପୋଡ଼ି ଦେଇଥିଲା ଆଉ ସେଇଠାରେ ହିଁ କାଠ, ପ୍ଲାଏ, ଟାୟାର, ତା ସହିତ ଲୁଣ ମଧ୍ୟ ବ୍ୟବହାର କରିଥିଲା। ଆଉ ମମିତାଙ୍କର ମୋବାଇଲ, ବ୍ୟାଗ୍, ତାଙ୍କର ଭ୍ୟାନିଟି, ତାଙ୍କର ସବୁ କିଛି ଆସବାବପତ୍ର ସେଇ ଗାତରେ ପକାଇ ପୋଡ଼ି ଦେଇଥିଲା ଗୋବିନ୍ଦ, ଯାହାର ସିନ୍ ରିକ୍ରିଏସନ୍ କରିଛି ଗୋବିନ୍ଦ ସାହୁ ଆଉ ଗୋଟି ଗୋଟି କରି ଦେଖାଇଛି ପୁଲିସ ଆଗରେ। ସିନ୍ ରିକ୍ରିଏସନ୍ କରିଲା ବେଳେ ହିଁ ଗୋବିନ୍ଦ ସାହୁ ଥରିଛି, ଡରିଛି, ତାହା ସହିତ ମଧ୍ୟ ଦେଖାଇଛି କେମିତି କରିଥିଲା ଆଉ କେମିତି ପ୍ଲାନ୍ କରିଥିଲା ଆଉ କେମିତି ମମିତା ମେହେରଙ୍କୁ ସେଠାରେ ପୋତିଥିଲା ଆଉ ପୋଡ଼ିଥିଲା। ଆଜି ଭୋର 4ଟାରୁ 5ଟା ଭିତରେ ହିଁ ପୋଲିସ ଆଣିଥିଲା ଡେମୋ ଦେଖାଇବା ପାଇଁ ଆଉ ସେଇଠାରେ ହିଁ ଡେମୋ ଦେଖାଇଥିଲା। ରାତି 8ଟା ବେଳେ ହିଁ ମମିତା ମେହେରଙ୍କୁ ହିଁ ସେଠାରେ ସେ ପୋତିଥିଲା, ପଡ଼ିଆରେ ପୋତିଥିଲା ଆଉ ପୋଡ଼ିଥିଲା ଆଉ ସବୁକିଛି ପ୍ରମାଣ ନଷ୍ଟ କରିଦେଇଥିଲା ସେ ଗାତରେ ପକାଇ। ଏହିଭଳି ଅତି ନିର୍ମମ ଭାବରେ ହତ୍ୟା କରିଥିଲା ମମିତା ମେହେରକୁ ଆଉ ହତ୍ୟା ପରେ ରଚିଥିଲା ବଡ଼ ଷଡ଼ଯନ୍ତ୍ର, ଯାହାର ପର୍ଦ୍ଦାଫାଶ ଆଜି ହୋଇଛି।